ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନକୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡ? ମୁଇଁ ଭଲସେ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଭିଲେଜ ଲାଇଫଷ୍ଟାଇଲ୍ ସମଲେଇ ବ୍ଲଗ୍ସରେ ଆଜିର ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ଆମେ SHG ଗ୍ରୁପ୍ର ମିଟିଂ କେନ୍ତା କରି ଆରମ୍ଭ କର୍ମା। ଆଉ ଆପଣମାନେ ଯେନ୍ ପଚରେଇଛନ୍ SHG ଗ୍ରୁପ୍ର ମିଟିଂର 4 ନମ୍ବର ଚାରିଟା ଯେନ୍ ମୁଇଁ କହିଲି ଆପଣମାନଙ୍କୁ ମନ୍ଥଲି ଚାରିଟା ମିଟିଂ, ଚାରିଟା ମିଟିଂରେ ଆପଣମାନେ କାଣା କାଣା ଲେଖିବେ, ଆଜି ସେଥିର୍ ଉପରେ ମୁଇଁ ଆପଣମାନଙ୍କୁ ବତାମି। ଆପଣମାନେ ଯେତେ ବି ଆପଣମାନେ ଦେଖୁଛନ୍, ସେଟାକେ ଆପଣମାନେ ଭଲ୍ କରି ମନେ ରଖୁନ୍। ଯଦି ନି ଜାନୁଛନ୍ ବେଲେ ଆର୍ ଥରେ ବାରମ୍ବାର ଦେଖୁନ୍, ସବୁ ବୁଝିପାରବେ। ଆଉ ଯଦି ଆପଣମାନଙ୍କ ଦ୍ୱାରା ସେଟା ଯଦି ତାର୍ମାନେ କେନ୍ଟା ତାର୍ମାନେ ନି ବୁଝି ପାରବାର୍ କି ତାର୍ମାନେ କେନ୍ ବିଷୟରେ ଆର୍ ଟିକେ ନି ଜାନବା, ଏନ୍ତା କମେଣ୍ଟ ବକ୍ସରେ ମୋତେ ଜଣେଇ କରି ଆପଣମାନେ ପଚରି ପାରବେ। ବହୁତ ଖୁସି ଲାଗ୍ସି ଯେନ୍ଟାକି ଆପଣମାନେ ତାର୍ମାନେ ଟିକି ଟିକି କରି ସବୁ ଦେଖୁଛନ୍ ଆଉ ଆପଣମାନେ ପଚରୁଛନ୍ ମୋତେ, ହେଥିଲାଗି ବହୁତ ଭଲ ଲାଗ୍ସି ଯେ ଆପଣମାନେ ତାର୍ମାନେ ମୁଇଁ ଯେନ୍ଟା ବି ଟପିକ୍ କହୁଛେଁ ଆପଣମାନେ ବୁଝିପାରୁଛନ୍ ଆଉ ସେଥି ଭିତରେ ଯେନ୍ଟା ବି ନି ଜାନବା ଆପଣମାନେ ମୋତେ ପଚରଉଛନ୍। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ଆମର୍ ମିଟିଂର। ଫାଷ୍ଟ ଆମେ ମିଟିଂ ଗୋଟେ ଭଉଣୀଟେ ପଚରେଇଛନ୍, ଆମେ SHG ଗ୍ରୁପ୍ର ଗ୍ରୁପ୍ ଫାଷ୍ଟ କରି କେନ୍ତା କରି ଆରମ୍ଭ କର୍ମା, ତାର୍ ମାନେ କେନ୍ତା କରି ଗଠନ କର୍ମା। SHG ଗ୍ରୁପ୍ଟା ଯେତେବେଲେ ଗଠନ କର୍ମା ଆମେ, ଆପଣମାନେ ଗୁଟେ ଭୁଲ ନି କରବେ। ଇନୁ ଇ ପଡ଼ାରୁ ଗୁଟେ, ସେ ପଡ଼ାରୁ ଗୁଟେ, ସେ ପଡ଼ାରୁ ଗୁଟେ, ଏନ୍ତା କରି ନି ଆନବେ। ଯଦି ଅଲଗା ଅଲଗା ପଡ଼ାରୁ ଗୁଟେ ଗୁଟେ ମେମ୍ବର ଆନବେ, ଆପଣମାନେ ଯେତେବେଲେ ବି ତାର୍ ମାନେ ମିଟିଂ କରବେ, ଗୁଟେ ସେ ସମସ୍ତେ ଏକାଠାନେ ଗଦା ହେଇଗଲା ବେଲକେ ବହୁତ ଟାଇମ୍ ଲାଗ୍ବା। ଆଉ ତାର୍ ମାନେ ଗୁଟେ ଜାଗାରେ ଯଦି ଆପଣମାନେ ତାର୍ ମାନେ ପଡ଼ା ପାଠ କେନ୍ତା ପଡ଼ା ମାନକେ ଯେନ୍ ଥିସନ୍, ଯଦି ଗୁଟେ ପଡ଼ାର ଆପଣମାନେ ରହିପାରବେ, ତାର୍ମାନେ ଆସାନ, ତାର୍ମାନେ ଏତ୍କି ଯେ ଆପଣମାନେ ଯେନ୍ଟା ବି ଆପଣମାନେ ଡିସ୍କସନ୍ କରବେ, ଯେତେବେଲେ ମିଟିଂ କରବେ, ସୁବିଧା ଅସୁବିଧା ଯେତେବେଲେ ବି ଆପଣମାନେ ପାଖ ପଡ଼ିଶା ନେଇଥିଲେ ସବୁ କିଛି ଆପଣମାନଙ୍କର ଦ୍ୱାରା ସଲ୍ଭ ହେଇଯିବା। ଆଉ ଇ ପଡ଼ାରେ ସେ ପଡ଼ାରେ ଥିଲେ ଆଉ ଜଣକେ ଖବର ଦେଲା ବେଲକେ, ଆଜିକାଲି ତ ଫୋନ୍ ଅଛେ, ଯଦି କାନେ ଫୋନ୍ ବି ନେଇ ଥାଇପାରେ, ଆପଣମାନେ ତାକେ ଖବର ଦେଲା ବେଲକେ ସେ ଯଦି ଜଣକ ସେ ମିଟିଂରେ ଆଟେଣ୍ଡ ହେଇନି ପାରିଲା, ପଛେ କହିଲା ମୋତେ ଛାଡ଼ିକରି ମିଟିଂ କରିଦେଲ ବେଲେ ସେଟା ଗୋଟେ ଖରାପ ହେସି। ହେଥିଲାଗି ଆପଣମାନେ ସବୁବେଲେ ଚେଷ୍ଟା କରିବେ ଯେ ଗୁଟେ ପଡ଼ାରୁ ସେମାନଙ୍କୁ ତାର୍ମାନେ 10 ଜଣ ମା ଗୁଟେ ଜାଗାରେ ହେଇଥିଲେ ଆପଣମାନଙ୍କୁ ସୁବିଧା ହେବା। ଫାଷ୍ଟ କଥା ହେବେ, କଥା ହେଲା ବେଲକେ ସମସ୍ତେ ଚାନ୍ଦା କରିନେବେ, 100 କି 150 କି 200, ଯେତେ ହେଲେ ବି ଆପଣମାନଙ୍କ ଦ୍ୱାରା ଯେତ୍କି ହେବା, 100 100 ଫାଷ୍ଟ କରିବେ। ଯଦି 10ଟା ମେମ୍ବର ହଉଛନ୍ ବେଲେ 1000 ଟଙ୍କା ଯେନ୍ ହେଲା, ସେ 1000 ଟଙ୍କା ବାବଦରେ ଆପଣମାନେ ଗୁଟେ ଏନ୍ତା ସାଦା ଖାତାଟେ, ରଫ୍ ଖାତାଟେ ସାଦାଟା କରିଦେବେ। ଆଉ ସେନ ଲେଖିବେ ଯେ ତାର୍ ମାନେ ସିଲମୋହର ଲାଗି 300 ଟଙ୍କା, ଆଜିକାଲି ସିଲମୋହର ନେଲାନ। ଯଦି ଆପଣମାନେ ଡିଜିଟାଲରଟା କରୁଛନ୍ ବେଲେ 600 ଟଙ୍କା ହିଁ ପଡ଼ବା। ଯେତେ ଟଙ୍କିଆଟା କରବେ ସେଟା ଲେଖିଦେବେ। ସିଲମୋହର ଲାଗି ଏତ୍କି ଖର୍ଚ୍ଚା ହେଲା, ତାର୍ମାନେ ଜଣେ ଯେନ୍ ସିଲମୋହର ବନେଇଗଲା ତାର ପେଟ୍ରୋଲ ଖର୍ଚ୍ଚା ଅଲଗା ଅଛି, ପେଟ୍ରୋଲ ଖର୍ଚ୍ଚା ଏତ୍କି ହେଲା। ଖାତା ଗୁଟେ ଘିନଲୁ 150 କି 200 ଯେତେ ବି ହେଲା ଆପଣମାନେ ଲେଖିବେ, ଡଟ୍ ଗୁଟେ ଲେଖିବେ। ଯେନ୍ଟା ତାର୍ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେତେବେଲେ ବି ତାର୍ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ପାସପୋର୍ଟ ଫଟୋ ଦରକାର, ପାସପୋର୍ଟ ଫଟୋ ଜେରକ୍ସ, ତାର୍ମାନେ ତାଙ୍କର ଆଧାର ଜେରକ୍ସ, ପାସପୋର୍ଟ ଫଟୋ, ତାପରେ ଟୋଟାଲ 10ଟା ମେମ୍ବରର ଜେରକ୍ସ, ଆଧାର ଜେରକ୍ସ ହେଲା। ତାପରେ ଆପଣମାନେ ରେଜୁଲେସନ୍ ଲେଖିବେ ଯେ ରେଜୁଲେସନ୍ର ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ। ରେଜୁଲେସନ୍ ଲିଙ୍କ୍ ମୁଇଁ ତାର୍ମାନେ ରେଜୁଲେସନ୍ କରିସାରିଛେ, ଫାର୍ଷ୍ଟ ଦିନ ଓପନିଂ କରବାଟା ସେଟା ମାନେ ଦେଖିଦେବେ। ଆଉ ଏନ୍ତା ଏନ୍ତା ବୋଲି ସବୁ ଲେଖି ଦେଇ ସାରିଲା ପରେ ରେଜୁଲେସନ୍ର ଜେରକ୍ସ, ତାପରେ ଆପଣମାନଙ୍କର ଆଧାର ଜେରକ୍ସ, ଏତ୍କି ଯାହା ଯାହା ମୁଇଁ କହୁଛେ ଆପଣମାନେ ଦେଖୁନ୍। ଆଉ ପାସପୋର୍ଟ ଫଟୋ ଦୁଇଟା ନେଇକରି ଆପଣମାନେ ବ୍ୟାଙ୍କକେ ଯିବେ, ଯେନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲବାର ଅଛେ ସେ ବ୍ୟାଙ୍କରେ ଖୋଲିଲା ପରେ ଓପନିଂ ଡେଟ୍ ଗୋଟେ ଥିବା। ଓପନିଂ ଡେଟ୍ ଯେନ୍ଟା ଆପଣମାନଙ୍କର ଯେନ୍ଟାକି ଫର୍ମାସନ୍ ଡେଟ୍ ବଲସନ୍, ଫର୍ମାସନ୍ ଡେଟ୍ ଗୋଟେ ଅଲଗା ଆସି, ଯେନ୍ଟାକି ଆପଣମାନେ ମିଟିଂ କରିଥିଲେ, ଏତ୍କି ପଇସା ଆଦାୟ କଲେ, ସିଲମୋହର କାଣା କାଣା ସବୁ ଯାହା ଯାହା ଘିନବା କଥା, ସେଟା ହଉଛି ଫର୍ମାସନ୍ ଡେଟ୍। ଓପନିଂ ଡେଟ୍ ଯେନ୍ଟା ଯେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଯେନ୍ ଦିନ ପଇସା ଡିପୋଜିଟ୍ କଲେ ସେଟା ହଉଛି ଓପନିଂ ଡେଟ୍। ଇ ଦୁଇଟା ଡେଟ୍ ଆପଣମାନେ ଖାତାରେ ଠିପି ରଖିବେ ଯେ ସେ ଡେଟ୍ଟା ଆପଣମାନଙ୍କୁ ସବୁରେ କାମ ଦେବା। ଆଉ CRP ଦିଦିମାନେ ବି ଯେତେବେଲେ ବି ଆପଣମାନଙ୍କୁ ମାଗଲେ ସେଟା ଓପନିଂ ଡେଟ୍ ଆଉ ଫର୍ମାସନ୍ ଡେଟ୍ ସେଟା ମାନେ ଖାତାରେ ପାଉଥିବେ। ସରିଲା। ଇତାର ପରେ ହେତ୍କି ମୁଇଁ ଆପଣମାନଙ୍କୁ ରେଜୁଲେସନ୍ର ଫୁଲ୍ ଡିଟେଲ୍ ଦେଇ ଦେଇଛେଁ, ତାପରେ ଖାତା ମେଣ୍ଟେନ୍ କରିବେ। ଏଇଟା ବୁଝିଲେ ଖାତାରଟା। ତାପରେ ହଁ, ତାପରେ ଯେତେବେଲେ ଆପଣମାନେ ଖାତା ଓପନିଂ କଲେ 50 କରୁନ୍, 100 ଲେଖୁନ୍, ଯେତେ ବି କରୁନ୍, ମାସକୁ ମାସ ସେତ୍କି ଡିପୋଜିଟ୍ କରିବେ। ତାପରେ ଆପଣମାନଙ୍କୁ ମୁଇଁ କହିଲି ଚାରିଟା ଯେନ୍ ଆପଣମାନେ ମିଟିଂ ଲେଖିବେ, ଫାଷ୍ଟ ମିଟିଂରେ ଲେଖିବେ ସୁବିଧା ଅସୁବିଧା କେନ୍ ମାଟା ହେଇଥିବା ବୋଲେ ଫାଷ୍ଟ ମିଟିଂରେ ଲେଖିଦେବେ। ତାମାନେ ମୁଇଁ ରେଜୁଲେସନ୍ର ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ, ଯେନ୍ଟାକି ସିମ୍ପଲ୍, ବହୁତ ସିମ୍ପଲ୍ ରେଜୁଲେସନ୍। ତାମାନେ ଫାଷ୍ଟ ମିଟିଂରଟା ଲେଖିଦେବେ, ହେନ୍ତା ସୁବିଧା ଅସୁବିଧା କେନ୍ ମାଟା ହେଇଛେ କି ଆମେ କେନ୍ ବ୍ୟବସାୟଟା କରବାକେ ଚାହୁଁଛୁ ବୋଲିକରି ଫାଷ୍ଟ ରେଜୁଲେସନ୍ ଲେଖିବେ ଫାଷ୍ଟ ମିଟିଂରଟା। 2 ନମ୍ବର ମିଟିଂରେ ଲେଖିବେ ଆମେ ସମସ୍ତେ, 2 ନମ୍ବର ମିଟିଂରେ ଆପଣମାନେ କେତେ ତାରିଖ ହେଇଥିବା ନା, 7 ତାରିଖ ହେଇଥିବା ନା, ହେଥିଲାଗି 7 ତାରିଖରେ ଆପଣ କାଁ କରିବେ, ଏଇ ମାସର ସଞ୍ଚୟ ଟଙ୍କା ଆମେ ସମସ୍ତେ ଆଦାୟ କରି ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ଶେଷରେ ସଭା କାର୍ଯ୍ୟ, ତାର୍ମାନେ ଆପଣମାନେ 2 ନମ୍ବର ମିଟିଂରେ ଲେଖିବେ ସଞ୍ଚୟ ଟଙ୍କା କେତେ ଆଦାୟ କଲେ। 3 ନମ୍ବର ମିଟିଂରେ ଲେଖିବେ କେନ୍ ମା ଡିପୋଜିଟ୍ କରବାକେ ଯାଇଥିଲେ ବ୍ୟାଙ୍କକେ।
ଆଉ କେତେ ଟଙ୍କା ଡିପୋଜିଟ୍ କଲେ, କେତେ ତାରିଖରେ କଲେ, ଆପଣମାନଙ୍କର ଖାତାରେ କେତେ ଟଙ୍କା ହେଲା ଟୋଟାଲ। ଯଦି ଆପଣମାନଙ୍କ ଖାତାରେ 15,000 କି 16,000 କି 30,000, 35,000 ଯେତେ ବି ହେଇଛି, ଆମ ତାର୍ମାନେ ଜମା ଖାତାରେ ଏତ୍କି ଟଙ୍କା ଆଦାୟ ହେଉଛି। ଏଇ ଟଙ୍କାଟିକୁ ଆମେ ଆମ ବ୍ୟବସାୟର ଉନ୍ନତି ପାଇଁ ରଖିବାକୁ ସମସ୍ତେ ପ୍ରସ୍ତାବ ଗ୍ରହଣ କଲୁ। ଶେଷରେ ସଭାନେତ୍ରୀଙ୍କୁ ତାର୍ମାନେ ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। 3 ନମ୍ବର ପ୍ରସ୍ତାବ ହେଲା। 4 ନମ୍ବର ପ୍ରସ୍ତାବରେ ଲେଖିବେ ତାର୍ମାନେ ଦେହ ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତ ରାଜ ସଙ୍ଗେ ତାର୍ମାନେ ଯେନ୍ ଆପଣ ଆମର ଯେନ୍ ଦଶ ତାର୍ମାନେ ଆମରଟା ଯେନ୍ ଦଶ ସୂତ୍ରର ସବୁ ଯେନ୍ ଅଛେ, ସେ ତାର୍ ଉପରେ ଟିକେ ଡିସ୍କସନ୍ କରବେ ଆଉ ଦଶ ସୂତ୍ର କେନ୍ତା ନିୟମ ପାଳନ କରବେ, ସେଥିର୍ ଉପରେ ଟିକେ ଟପିକ୍ ହେଟା କରବେ। ସମସ୍ତଙ୍କ ଦିହ ଉପରେ ଟିକେ ହେଟା କରବେ। ସେଥିର୍ ଉପରେ ଆପଣମାନେ ଲେଖିବେ ରେଜୁଲେସନ୍ରେ ଯେ ଆମେ ସମସ୍ତେ ନିଜ ଦେହ ତାର୍ମାନେ ସ୍ୱାସ୍ଥ୍ୟ ଲେଖିବେ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରତି ଧ୍ୟାନ ରଖି ବୋଲି ସମସ୍ତେ ଶପଥ ପାଠ କଲୁ। ଏତିକିରେ ଆମ SHG ମା ମାନଙ୍କୁ ଧନ୍ୟବାଦ ଜଣାଇ, ସଭାନେତ୍ରୀ କି CRP ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭାନେତ୍ରୀ ସଭାଟିକୁ ସ୍ଥଗିତ କରାଗଲା। ଟିକେ ଯଦି କେନ୍ ମା ଯଦି ନି ଆସିଥିବେ ବେଲେ କାଁ ହେଲା ନି ଆସି, ତାଙ୍କର ଉପରେ ଟିକେ ଧ୍ୟାନ କରିବେ। କାଁ କରିବେ, ଜଣେ ଜଣଙ୍କର ଦେହ ବି ଖରାପ ହେଇଥିବ, ଆପଣମାନେ ରିସ୍ମି ନି ହେବେ ଯେତେବେଳେ ମିଟିଂ କରିବେ। କାଁ ହେଲା ନି ଆସିଲା, ତାର ଦୁଃଖ ସୁଖ କାଣା ଅଛି, ଇତାର ଉପରେ ଟିକେ ଡିସ୍କସନ୍ କରିବେ। CRP, MBK ଯିଏ ବି ଥିବେ, ତାଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ଏନ୍ତା ତାର ମାନେ ଆପଣମାନଙ୍କୁ ମୁଇଁ କହିଥିଲି ଦଶ ସୂତ୍ର ବାବଦରେ ଦେଖବା ଲାଗି। ଦଶରେ ସ୍ୱାସ୍ଥ୍ୟ, ଶିକ୍ଷା ଏନ୍ତା ବି ସବୁ ଅଛେ। ଆପଣମାନେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଟିକେ ବେଶୀ ଆପଣମାନଙ୍କର SHG ଗ୍ରୁପରେ ଟିକେ ଏଇଟା କରିବେ। ଆଉ ଯଦି ଆପଣମାନେ SHG ମା ହେଇଥିବେ ବୋଲେ ଇ ମିଟିଂଟା ଆପଣମାନଙ୍କର ଲାଗି ବହୁତ ଏଇଟା ହେବା। ଏନ୍ତା ନାଇଁ ସେ କି ଖାଲି MBK ଦିଦି ଆଉ CRP ଦିଦି ଲାଗି ମୁଇଁ କହୁଛେଁ। ଆପଣମାନେ ଯଦି CRP ଦିଦି କି MBK ଦିଦି ଯଦି ହେଇଛନ୍ ବେଲେ ବି ଆପଣମାନଙ୍କର SHG ଗ୍ରୁପରେ ଇ ଭିଡ଼ିଓଟା ଲିଙ୍କ୍ ତାର ମାନେ ଆପଣମାନେ ସେୟାର କରିଦଉନ୍, ସମସ୍ତେ ବୁଝିପାରବେ। ଆଉ ଆପଣମାନକେ ବାରମ୍ବାର ବୁଝାବାର ଲାଗି ବି ନି ପଡ଼େନ। ଆପଣମାନେ CRP ଯଦି ହେଇଥିବେ ବେଲେ ଇ ବିଷୟଟା ଆପଣମାନେ ଭଲସେ ବୁଝିପାରବେ ଆଉ ସେମାନଙ୍କୁ ଦଶ ସୂତ୍ର ବାବଦରେ ବି ବୁଝିପାରବେ। ସେମାନେ ଯଦି ଇ ଭିଡ଼ିଓଟା ଦେଖିପାରିଲେ ବେଲେ ଆପଣମାନଙ୍କୁ ବୁଝାବାର ନି ପଡ଼େ, ଆପଣମାନେ ସେମାନେ ଭଲସେ ଜାଣିପାରିବେ। ଇ ଭିତରେ ଯଦି ଆପଣମାନେ କେନ୍ଟା ଭୁଲ ଚୁକ୍ ହେଇପାରେ ବୋଲେ ମୋତେ କହିବେ। ମୁଇଁ ନି ପାରିଲେ ବେଲେ ମୁଇଁ ବାହାରିଛେ ଏଇଟା ବଲାଙ୍ଗୀର ଟିକେ ଯିବାର୍ ଲାଗି। ଆମର ଯେନ୍ ଶନିବାର ବର୍ଷେ ହେଲା ଆମେ ଯେନ୍ କଲୁ ଇ ତାର୍ ମାନେ କାଲ୍କେ ଏଇଟା ଉଦ୍ୟାପନ କର୍ମୁ, ହେଥିଲାଗି ମୁଇଁ ସାମାନ ପତ୍ର ଟିକେ ଘିନି ଯାଉଛେଁ। ଆପଣମାନକେ କାଲି ଭିଡ଼ିଓରେ ଦେଖିବେ ଆମର ଶନିବାର କେନ୍ତାରେ ଆମେ ପୂଜା ଉଦ୍ୟାପନ କଲୁ, କେନ୍ତାରେ ଘିନା ବିକା କଲୁ, କେନ୍ତାରେ କାଣା କଲୁ। ଆପଣମାନେ ଯେନ୍ତା ଏଥିକେ ସପୋର୍ଟ କରୁଛନ୍, ପ୍ଲିଜ୍ ମୁଇଁ ଯେନ୍ ମଝି ମଝିରେ ଗୋଟେ ଭ୍ଲଗ୍ ଦଉଛେଁ, ସେଠି ବି ସପୋର୍ଟ କରୁନ୍, ସେଟା ବି ଦେଖୁନ୍, କେନ୍ତା ଲାଗୁଛେ ମୋତେ କହିବେ। ଆଜି ଲାଗି ଏତିକି ଫ୍ରେଣ୍ଡସ୍, ବାଏ ବାଏ।